ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ହେଉଛି ବୁଧବାର। ସାର୍ ଆଜି ଆଉ ବର୍ଷା ମାନେ ସକାଳୁ ଷ୍ଟାର୍ଟ ହେଇଯାଇଛି। ସାର୍ ଆଉ ଆଇଁଷ ଆଣିପାରିଲେଣି। ଅଣ୍ଡା ଥିଲା ଘରେ, ଅଣ୍ଡା ତରକାରୀ କରିଦେଇଛି। ସାର୍ ଖାଇଦେଇ ପଳେଇଲେଣି। ମୁଁ ବର୍ତ୍ତମାନ କାମ ସରିଲା, ଠାକୁର ପୂଜା ଆଉ ଅନ୍ୟାନ୍ୟ କାମ ସବୁ ଫାଇନାଲ୍ ସରିଗଲା। କେବଳ ଭାତଟି ବସେଇକିନା ଆସିଲି। ମୁଁ ଖାଇଦେଇକିନା ଅଲଗା କାମ ସବୁ ଅଛି ମୋର ସାରିବି, ପେଣ୍ଡିଂ କାମ। ତାପରେ ଭାତ ହେଇଯାଇଥିବ, ଭାତ ଯାଇ ଗାଳି ଦେଲା ପରେ ସରିଗଲା କାମ। ଆଉ ଜନ୍ ମିଟୁଙ୍କୁ ଖାଇବାକୁ ଦେଲେ ସରିଗଲା। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ବର୍ତ୍ତମାନ ଆସିଲି ଖାଇବା ପାଇଁ। ଦେଖାଇ ଦେଉଛି, ଆଜି ଖାଇବାରେ ଅଛି ରୁଟି, ମିଠା, ସନ୍ତୁଳା ଆଉ ଅଣ୍ଡା କଷା ଯେଉଁ ସକାଳେ କରିଥିଲି ସେଇଟା। ଏଠି ମୋର ଆଜି ବ୍ରେକଫାଷ୍ଟରେ ଅଛି। ତେବେ ଚାଲନ୍ତୁ ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏଠି ଚା ବସାଇ ଦେଇଛି ସନ୍ଧ୍ୟା ଟାଇମ୍। ସାର୍ ଏଠି ଆଜି ହେଉଛି ବୁଧବାର, ମୁଁ ଯେମିତି କହିଥିଲି ଦିନରେ ଧୁଆ ପୋଛା ଫାଇନାଲି ସବୁ ସରିଗଲା। ଏଇ ଖାଲି ଏଇ ଜାଗାଟା ଛାଡ଼ିକିନା, ରୋଷେଇ ହେବ ଯେହେତୁ, ଏ ଜାଗାଟା ଛାଡ଼ିକିନା ଆଉ ସବୁ ଜାଗା ପୋଛାପୋଛି ସରିଗଲା। ସାର୍ ସକାଳୁ ସ୍କୁଲ ଯାଉଛନ୍ତି, ତେଣୁ ଡେରି ହେଉଛି। ତେଣୁ ଆଜି ସବୁ କାମ ସରିଗଲେ କାଲି ଖାଲି ରୋଷେଇ କାମ ରହିବ। ଆଉ ଠାକୁର ପୂଜାଟା ନ କଲେ ଗୁରୁବାର ଡେରି ହେଇଯିବ। ତେଣୁ ଏଠି ମଟନ୍ ନେଇ ଆସିଛନ୍ତି ସାର୍, ରାତିରେ ମଟନ୍ ହେବ। ଚା ବସେଇ ଦେଇଛି। ଗୋଲମରିଚ ଆଉ ଅଦାକୁ ପକାଇଦେବା, ଚିନି। ଆମର ତ ଚିନି ବହୁତ ଖାଆନ୍ତି। ଏଠି ଦେଖିପାରୁଥିବେ ମଟନ୍ ଆସିଯାଇଛି। ଚା ପିଇ ସାରିଲା ପରେ ତାକୁ ପ୍ରୋସେସିଂ କରିବା। ତେବେ ଚାଲନ୍ତୁ ଚାଟା ପିଇଦେବା, ତାପରେ ପ୍ରୋସେସିଂ ଆରମ୍ଭ କରିବା। ମଟନ୍ ପାଇଁ ମସଲା ପ୍ରସ୍ତୁତ କରିଦେବା। ଅଳ୍ପ କିଛି ଜିରା, ପିଆଜ ଅଳ୍ପ କଷିବା ପାଇଁ ରଖିଦେବା ତେଲରେ, ଆଉ ବାଟିଦେବା କିଛି ପିଆଜ। ବାଟିଦେଲେ ମସଲାଟି ବହଳିଆ ହେବ। ଏଠି ରସୁଣ ଆଉ ଅଦା ପୁରା ସିମ୍ପଲ୍ ଉପାୟରେ କରିବେ, ଦେଖିବେ ମଟନର ସ୍ୱାଦ ବଢ଼ିଯିବ। ତେବେ ଚାଲନ୍ତୁ ଫାଇନ୍ ପେଷ୍ଟ କରି ଆଣିବା ଗୋଟେ, ତାପରେ ମଟନ୍ ପ୍ରସ୍ତୁତ କରିବା। ଏଠି ମଟନକୁ ଭଲସେ ଧୋଇ ଦେଇଛି। ସେଥିରେ ତେଲ, ହଳଦୀ, ଲୁଣ ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେଇଛି। ତାକୁ ଏବେ ମ୍ୟାରିନେଟ୍ କରି ରଖିଦେବା ଗୋଟେ ସାଇଡ଼କୁ। ଏଠି ଆଳୁ ଭାଜି ଦେଇଛି। ବର୍ତ୍ତମାନ ଡେକ୍ଚିରେ ତେଲ ପକାଇ ଦେଇଛି। ସାର୍ ଆଜି ଚୁଲିରେ ରୋଷେଇ ହେଲେ ଖାଇବେ କହିଲେ, ତେଣୁ ରାତିରେ ଆସିବାକୁ ପଡ଼ିଲା ଚୁଲି। ପ୍ରଥମେ ଚିନିକି ପକାଇଦେବା।
ଏବେ ଚିନି କାରମାଲାଇଜ ହେଇଗଲାଣି, ଗୋଟା ମସଲା ସବୁ ପକେଇଦେବା। ଏବେ ପିଆଜକୁ ସବୁ ପକେଇଦେବା। ଏଠି ପାଣି ଗରମ କରି ରଖିଦେଇଛି, କାରଣ ମଟନରେ ଗରମ ପାଣି କରିଦେଲେ ଭଲ ଟେଷ୍ଟଟା ଭଲ ଆସେ। ଏବେ ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ପକେଇଦେବା। ମସଲାକୁ ବର୍ତ୍ତମାନ ପିଆଜ ହେଇଗଲାଣି, ଦେଖିପାରୁଥିବେ। ଏବେ ଦେଖିପାରୁଥିବେ, ମସଲା କଷି ହେଇଗଲାଣି, ମଟନକୁ ପକେଇଦେବା। ଯେହେତୁ ପ୍ରେସରରେ ହେବନି, ତ ଘୋଡ଼େଇ ଦେବା। ମଟନ ଅଲରେଡ଼ି କଷି ହେଇଗଲାଣି। ଏବେ ଆଳୁକୁ ପକେଇଦେବା। ଦେଖିବା ଚୁଲି ମଟନ ଟେଷ୍ଟ କେମିତିଆ ଲାଗୁଛି। ଚୁଲିରେ ମଟନ ହେଇଛି, କେମିତି ଲାଗୁଛି କୁହ? ହଁ, ଠିକ୍ ଠାକ୍ ସିଝିଛି ତ? ତେବେ ଚାଲନ୍ତୁ, ଖିଆପିଆ ତ ସରିଲା, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ ନିଶ୍ଚୟ। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚୟ, କମେଣ୍ଟ ନିଶ୍ଚୟ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇଲେ ମଟନଟା ଚୁଲିରେ ରାନ୍ଧିଲେ କେମିତି ଲାଗିବ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ନିଶ୍ଚୟ ଅପେକ୍ଷା କରିଥିବେ। Till then, bye bye.